ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସର୍ବଦଳୀୟ ବୈଠକ। ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ସୂଚନା। ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ନେଇ ପରିବାର ପକ୍ଷରୁ ମାମଲା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ତଦନ୍ତ ନେଇ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ଆଗାମୀ ଡିସେମ୍ବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ୍ୱରିତ ଶୁଣାଣି ଓ ଫାଷ୍ଟଟ୍ରାକ୍ ବିଚାର ପାଇଁ ଅପିଲ ରଖିଥିଲେ ପରିବାର ଲୋକେ। ଭିଜିଲାନ୍ସ ଜାଲରେ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ରମେଶ ପ୍ରସାଦ ନାଗ। ଗୁରୁବାର ସକାଳୁ ରମେଶଙ୍କ ବଲାଙ୍ଗୀର ଶାନ୍ତିପଡ଼ା ଓ ତାଲପାଲିପଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ସୋନପୁର ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଶାନ୍ତିପଡ଼ାରେ ତାଙ୍କ 3 ମହଲା କୋଠା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କ ପାସବୁକ୍, କାଗଜପତ୍ର ଆଦି ଯାଞ୍ଚ କରାଯାଉଛି। ତେବେ ବ୍ୟାଙ୍କ ଲକର ଯାଞ୍ଚ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଭିଜିଲାନ୍ସର 3ଟି ଟିମ୍ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେପଟେ ଏହା ଚାରି ଭାଇଙ୍କ ସମ୍ପତ୍ତି। ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିବା ମୁଖ୍ୟ କିରାଣୀ ସଫେଇ ଦେଇଛନ୍ତି। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଫଳରେ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀ ଓ ବୈତରଣୀ ନଦୀ ସମେତ କୌଣସି ଜଳ ଉତ୍ସରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାଯିବା ଉପରେ କଟକଣା ଲଗାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାବାଙ୍କର ହରଗୌରୀ ବେଶ ସହ ଅନ୍ୟାନ୍ୟ ନୀତିକାନ୍ତି ରହିଥିବାରୁ ମନ୍ଦିର ଭିତରେ ସୀମିତ ସେବାୟତ ରହି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର ଜଣାଇଛନ୍ତି। କିଛି ଦିନ ଧରି କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀ ଭାଷଣରେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ ଏନେଇ କହିଛନ୍ତି ଯେ ଏହା ଭୁଲ ଲୋକଙ୍କ ହାତକୁ ଚାଲି ନଯାଉ। ଏଥିସହିତ ସେ ଡିଜିଟାଲ ଯୁଗକୁ ନେଇ ଏହାର ମହତ୍ତ୍ୱକୁ ବୁଝାଇଛନ୍ତି। ଆଜିର ସମୟରେ ଟେକ୍ନୋଲୋଜି ଏବଂ ଡାଟା ସବୁଠାରୁ ବଡ଼ ଅସ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ପୂର୍ବରୁ କ୍ରିପ୍ଟୋ କରେନ୍ସିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି ଯେ ସମସ୍ତ ଲୋକତାନ୍ତ୍ରିକ ଦେଶଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ଏଥିସହିତ ଆମେ ପ୍ରୟାସ କରିବା ଯେ କ୍ରିପ୍ଟୋ କରେନ୍ସି କୌଣସି ଖରାପ ଲୋକର ହାତକୁ ଚାଲି ନଯାଉ। ଯଦି ଏପରି ହୁଏ, ତେବେ ଏହା ଆମ ଯୁବପିଢ଼ିଙ୍କୁ ବର୍ବାଦ କରିଦେବ। ସମୁଦ୍ର ଠାରୁ ନେଇ ସାଇବର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ବିପଦ ରହିଛି। ବର୍ତ୍ତମାନର ପରିସ୍ଥିତିରେ ଟେକ୍ନୋଲୋଜି ଏକ ବଡ଼ ଭୂମିକା ଗ୍ରହଣ କରୁଛି। ଭାରତୀୟ ବାୟୁସେନାର MI-17 helicopter ଦୁର୍ଘଟଣାର ଶିକାର ହୋଇଛି। ସୌଭାଗ୍ୟବଶତଃ ହେଲିକପ୍ଟରରେ ଉଭୟ ପାଇଲଟ ଏବଂ 3 ଜଣ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ ଦୁର୍ଘଟଣାର ଘଟିବାର କାରଣ ଅସ୍ପଷ୍ଟ। ଭାରତୀୟ ବାୟୁସେନା ପକ୍ଷରୁ ଏନେଇ ସୂଚନା ମିଳିଛି। କେବଳ ପ୍ରତ୍ୟକ୍ଷ ଶାରୀରିକ ସ୍ପର୍ଶକୁ ପୋକ୍ସୋ ଆଇନର ଯୌନ ଉତ୍ପୀଡ଼ନ ଭାବେ ବିବେଚନା କରାଯିବା ଉଚିତ ବୋଲି ବମ୍ବେ ହାଇକୋର୍ଟ ଦେଇଥିବା ରାୟକୁ ଆଜି ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ବିଚାରପତି ୟୁ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବେଲା ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସିଧାସଳଖ ଶାରୀରିକ ସ୍ପର୍ଶ ବା ଦେହରେ ଦେହ ବାଜିବା ହିଁ ପ୍ରକୃତ ସ୍ପର୍ଶ ବୋଲି ବିବେଚନା କଲେ ତାହାର ଅର୍ଥ କେବଳ ସଂକୀର୍ଣ୍ଣ ତଥା ମନ୍ଦ ଅର୍ଥକୁ ବୁଝାଉଥିବାରୁ ତାହା ଯୌନ ଉତ୍ପୀଡ଼ନରୁ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଣୀତ ପୋକ୍ସୋ ଆଇନର ଉଦ୍ଦେଶ୍ୟକୁ ନଷ୍ଟ କରିଦେବ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ବସ୍ତ୍ର ଆବୃତ ଥାଇ ମଧ୍ୟ ଦୈହିକ ସମ୍ପର୍କ ଉଦ୍ଦେଶ୍ୟ ରଖି କରାଯାଉଥିବା ସ୍ପର୍ଶର ସଂଜ୍ଞା ପୋକ୍ସୋରେ ବର୍ଣ୍ଣନା କରାଯାଇଛି। 46 ବର୍ଷରେ ଯମଜ ସନ୍ତାନର ମା ହେଲେ ପ୍ରୀତି ଜିଣ୍ଟା। ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କୁ ଦେଲେ ଖୁସି ଖବର। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ତଥା ଆଇପିଏଲ୍ର ପଞ୍ଜାବ ଟିମ୍ର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କ ପାଇଁ ଆଜି ଏକ ବିଶେଷ ଦିନ। 46 ବର୍ଷରେ ମା ହୋଇଛନ୍ତି ବଲିଉଡର ଡିମ୍ପଲ ଗର୍ଲ ପ୍ରୀତି ଜିଣ୍ଟା। ଅଭିନେତ୍ରୀଙ୍କ ଘରକୁ ଦୁଇ ଜଣ ନୂଆ ଅତିଥି ଆସିଛନ୍ତି। ଏହି ଖୁସି ଖବରକୁ ପ୍ରୀତି ନିଜେ ସୋସିଆଲ ମିଡିଆ ଜରିଆରେ ପ୍ରଶଂସକଙ୍କୁ ସୂଚନା ଦେଇ ଜଣାଇଛନ୍ତି। ପ୍ରୀତିଙ୍କ ସରୋଗେସି ଜରିଆରେ ଦୁଇଟି ସନ୍ତାନ ହୋଇଛି। ସେ ଉଭୟଙ୍କ ନାମ ଜୟ ଜିଣ୍ଟା ଗୁଡିନଫ ଏବଂ ଜିଆ ଜିଣ୍ଟା ଗୁଡିନଫ ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।